ଆଜି ଦେଖିବା ପ୍ରଥମ ଅଧ୍ୟାୟରେ ତ ଥିଲା ଆମର ସେ ଜୀବ ଜଗତ, ଆମର ବିଜ୍ଞାନ କେମିତି କଣ କରୁଛି ତା ବିଷୟରେ ଆଲୋଚନା କଲେ। ଦ୍ୱିତୀୟ ଅଧ୍ୟାୟରେ ଅଛି ଆମର ଜୀବଜଗତର ବିବିଧତା ହେଲା। ତା ପୂର୍ବରୁ ଯିବାକୁ ଆମେ କିଛି ଗୋଟେ ଜାଣିବା ବିବିଧତା ବୋଇଲେ କଣ, ନାଇଁ କି? ବିବିଧତା ବୋଇଲେ ଦେଖ, ଆମେ କହିବା ଆମ ଜୀବ ଜଗତ କହିଲେ କଣ କଣ ପୁରା ଜୀବ ଜଗତ ପୁରା ଭାବୁଛ ତମେ? କହିଲୁ ଗୋଟେ ଜୀବ ନା ଧରିତ୍ରୀ, ଜୀବ ନା ଗୋଟେ। ବାଘ। ବାଘ ଗୋଟେ ଜୀବ। ତୁ କହିଲୁ ଗୋଟେ ଜୀବ ନା।
ଭାଲୁ।
ଭାଲୁ। ଖାଲି ବାଘ ଭାଲୁ ଅଛନ୍ତି, ଆଉ କଣ ଆମ କୁକୁର ନାହାନ୍ତି? ଆମ ଗାଁରେ ସାହି ପଡ଼ିଶା କୁକୁର ଖାଲି ଜଙ୍ଗଲ ଆଡେ ପଳଉଛନ୍ତି, ନାଇଁ କିରେ? ଜଙ୍ଗଲରେ ଯୋଉମାନେ ରହୁଛନ୍ତି ଖାଲି ଜୀବଜନ୍ତୁ, ଆଉ ଆମ କୁକୁର କଣ ଗୋଟେ ଜୀବ ନୁହଁ? ଆରେ ଆମ କୁକୁର ଜୀବ କି ନାଇଁ? ଆଉ ତମେ କଣ ଖାଲି ଜଙ୍ଗଲକୁ ପଳଉଛ? ଆମ ପାଖରେ କୁକୁର ବୁଲୁଛି, ବିଲେଇ ବୁଲୁଛି କହୁନ, ବାଘ ପାଖକୁ ଆଗ ପଳେଇଲେ, ନାଇଁ କି? ହଉ, ସେମାନେ ବି ଗୋଟେ ଗୋଟେ ଜୀବ। ମଣିଷ ଜୀବ କି ନାଇଁ? କାହିଁକି ଆମ କଥା କହିଲୁନି, ଆଗ ବାଘ କଥା କହିଲା ସିଏ, ତୁ ଆଗ ସେ ଭାଲୁ କଥା କହିଲୁଣୁ। ଗଛ ବୃଛ ଜୀବ କି ନାଇଁ? ସେମାନେ ଜୀବ ନାଇଁ କି? ଆଗରୁ ଆମେ ଟିକେ ଟିକେ ପଢିଛେ, ଯୋଉମାନଙ୍କର ଜୀବନ ଅଛି ସେମାନେ ଜୀବ, ଆଉ ଯୋଉମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କହୁଛେ କି ନାଇଁ? ଆମେ କହିବା ଗଛ, ଗଛଟା ତ ଜୀବନ ନଥିଲା ଭଳିଆ ଏମିତି ଅଛି, ସେ ଜୀବ କି ନିର୍ଜୀବ?
ଜୀବ।
ଜୀବ। କଣ ପାଇଁ ନା ସେ ଖାଦ୍ୟ ପ୍ରସ୍ତୁତ କରୁଛି। ଦେଖୁଛ ଗଛ ପତ୍ରଟା ବଡ ହଉଛି, ତା କାଣ୍ଡ ବଡ ହଉଛି, ସିଏ ବି ବଡଟେ ହଉଛି। ଏଡ଼ିକିଟା ହେଇକି ବଡ ବଡ ହଉଛି ନାଇଁ, ଛୋଟରୁ ବଡ ହଉଛି। ତାର ଛୋଟରୁ ବଡ ଯିଏ ହଉଛି ସିଏ ନିହାତି ଜୀବ, ନାଇଁ କି? ଖାଦ୍ୟ ପ୍ରସ୍ତୁତ କରୁଛି, ଦେଖୁନ ଆମର ଅମ୍ଳଜାନ ଦଉଛି। ଏବଂ ଏମାନେ ଜୀବ ବୋଲି ଆମେ ଆଗରୁ ଜାଣିଛେ ଯେ ଏମାନେ ଜୀବ। ଏ ଜୀବ ଭିତରେ ବିବିଧତା କଣ? ବିବିଧତା ବୋଲେ ଦେଖ, ଗଛ ଦେଖିବାକୁ କେମିତି, ଆମେ ଦେଖିବାକୁ କେମିତି ଏକା? ବାଘଟା ଯେମିତି ଦେଖିବାକୁ, ମଣିଷଟା ହେମିତି ଦେଖିବାକୁ ହେମିତି। ଦେଖୁନ ମୋ ଆଖି ଗୁରା ଏମିତି ବାଘ ଆଖି ଭଳିଆ ହେଇଛି, ମୁଁ ବାଘ କହିବୁ ମତେ? ନହେଲେ ବିଲେଇ ହେଇଥିବି। ବିଲେଇ, ଆଉ ବିଲେଇ ମୋ ଭଳିଆ ହେଇଥିବ, ମୋ ଆଖି ଭଳିଆ ବିଲେଇ ଗୁଡା ହେଇଛି କି ନାଇଁ? ହଁ, କି ଅଲଗା ଅଲଗା ଅଛି ତାର ତ। ଆମର ହାତ ଗୋଡ କାନ ହେଇଗଲା, ହଉ ଠିକ ଅଛି। ବାଘ ସିନା ଏକାଠି ହେଲାନି କି ବିଲେଇ ସାଙ୍ଗରେ ମୁଁ ସମାନ ହେଲି, ନାଇଁ କି? ହଉ ଛାଡ, ତୋର ମୋର ଏକା। ତୋର ଯେମିତି ହାତ ଗୋଡ କାନ ନାକ ଅଛି, ମୁଁ ତୋର ବି ଅଛି, ମୋର ବି ଅଛି। ତୋର ମୋର ଏକା ଭଳିଆ। ନେଇ ସେ ଗଲାଣି, ବଡ ଅଜବ କଥା ନାଇଁ କିରେ? ନାଇଁ, ପିଲା ଠିକ କହିଛି ନାଇଁ କି? ଆରେ ଏକା ଭଳିଆ। ମୁଁ ଏଡେ ବଡ ଡେଙ୍ଗାଟେ, ସିଏ ଏଡିକିଟେ ବୁଟି ଭଳିଆ ହେଇଛି, ନାଇଁ କି? ସିଏ ପୁଣି ଗୋଟେ ଦେଖିବାକୁ କାଳିଆଟା, ମୁଁ ଗୋରାଟେ, ନାଇଁ କିରେ? କି ନାଇଁ? ଆରେ ତେଣୁ ତା ରଙ୍ଗ ଅଲଗା, ତା ମୋ ଆଖି ଗୁଡା ଦେଖୁନ ଚିଲା ଚିଲା, ତା ଆଖି ଗୁଡା ପୁରା କଳା କଳା ହେଇଛି, ନାଇଁ କି? ଆରେ ବୁଝିପାରିଲେ ତ? ଉତ୍ତମ କହିଲାଣି ମୁଁ ଗୋରାଟା, ନାଇଁ କି? ଇଏ ମିଶିଯିବ ମୋ ସାଙ୍ଗରେ, ନାଇଁ କି? ଦେଖିଲ, ଉତ୍ତମ ଆଉ ମୁଁ ମିଶି ଯାଉଛୁ। ଉତ୍ତମ ମହାନ୍ତି ଫିଲ୍ମ ହିରୋ, ନାଇଁ କି? ମିଶି ଯାଉଛୁ ତାର ମୋର? ମିଶୁନୁ। ତାର ଅଲଗା କଣ ଅଛି? ତା ଚୁଟି ଗୁରା କେମିତି କଣ କଲାଣି, ମୁଁ ହେନ୍ତି କି? ଆଉ ଡେଙ୍ଗା ଅଛି ତାର, ନାଇଁ କି? ତାର ମୋ ମୁହଁଟା ଅଲଗା, ତା ମୁହଁଟା କେମିତି ଅଲଗାଟା। ଗୋରା ହେଲେ କଣ ହବ କି ନାଇଁ? ଅଲଗା। ସେଥିରେ ପୁଣି ଝିଅ ପିଲା ତ ଆହୁରି ଅଲଗା। ତା ଅର୍ଥ ହିସାବ କର, ଆମେ ଗଛ ଆଉ ଆମ ପ୍ରାଣୀ ମାନଙ୍କ ସହିତ କମ୍ପେୟାର କଲା ବେଳକୁ ପୁରା ଅଲଗା। ସିଏ କଣ କରିବେ, ହଳ ତାଙ୍କର କଣ ସବୁଜ ପତ୍ର ଅଛି, ଆମର ସେଗୁଡା କିଛି ନାହିଁ, ନାଇଁ କି? ତାଙ୍କର ଡାଳ ପତ୍ର ଅଛି, ଆମର ଡାଳ ପତ୍ର ଥାନ୍ତା ବଢିଆ ହୁଅନ୍ତା, ନାଇଁ କି? ସେ ଜାମ ଗଛରେ ଆଉ ଚଢନ୍ତୁନୁ, ସିଧା ଜାମ ତୋଳିକି ଖାଇଦିଅନ୍ତୁ, ନାଇଁ କି? ଚଢନ୍ତୁ ତୁଳସୀ, ସେ ଯୋଉ କଣ କୁସୁମ ଖାଇ ପଳଉଛୁ ଜଙ୍ଗଲକୁ, ଆଉ ବଢିଆ ହୁଅନ୍ତା। ଏ ଯୋଉ କୁସୁମ ଗଛ, ଗୁରୁଜୀ ଯଦି କୁସୁମ ଗଛ ହେଇଥାନ୍ତା, କୁସୁମ ଯୋଉଠି ତୋଳି ଦେଇକି ଖାଇଦିଅନ୍ତୁ, ନାଇଁ କି? ଆରେ ହେମିତି ହଉଛି କି? ତାର ତ ତାଙ୍କ ସିଷ୍ଟମ ଅଲଗା, ଆମର ବି ଅଲଗା। ତ ହେମିତି ହେତୁରୁ ପଳେଇ ଆଇଲେ ଆମେ ଜୀବମାନଙ୍କ ପାଖକୁ ଆଇଲା ବେଳକୁ ବାଘ ଅଲଗା, ବିଲେଇ ଅଲଗା, ମଣିଷ ଅଲଗା, ସବୁ ଅଲଗା କି ନାଇଁ? ହେଥିରୁ ଯଦି ଖାଲି ମଣିଷକୁ ଆଉଛେ କି କୁକୁରକୁ ଆଉଛେ, କୁକୁର ଗୁରା ସବୁ କୁକୁର ଗୁରା ଏକା ଦେଖିବାକୁ? ତୁ ଗୋଟେ କୁକୁରଟେ ପୋଷିଥିବୁ, ତା କୁକୁରକୁ ତୁ ବାଛି ଦଉଛୁ କି ନା ତୋ କୁକୁର କୋଉଟା ବୋଲି? କେମିତି ତୋ କୁକୁର କୋଉଟା ବୋଲି କେମିତି ଜାଣିବୁ? ତା ତୋ କୁକୁରର ଗୋଟେ ଧଳା ସ୍ପଟ ଥିବ କି ତା ମୁହଁଟା ଛୋଟିଆଟେ ହେଇଥିବ କି ତା ଲୋମ ହେଇଥିବ, ତା ଆଖିଟେ ଗୋଟେ ଲୋମ ବାହାରିଥିବ, ସବୁ ଅଲଗା ଅଛି କି ନାଇଁ? ଏ ଯୋଉ ଅଲଗାଟା ଅଛି ତାକୁ ଆମେ କହିବା ବିବିଧତା। ଆଉ କଣ କହିବା? ତା ଅର୍ଥ ଏଇ ଯୋଉ ଜୀବଜଗତର ବିବିଧତା, ଏ ଯୋଉ ଅଲଗା ଜିନିଷଟା କହିଲେ, ଏ ଅଲଗା ଜିନିଷଟା ହଉଛି କଣ? ବିବିଧତା। ବିବିଧତା ବୋଲେ ଯୋଉଟା ଅଲଗା ହେଲା, ବୁଝିପାରିଲେ ତ? ତମେ ଦେଖୁନ, ଏକା ତମେ ଚାରି ଜଣ ପିଲା ଅଛ, ସମସ୍ତେ ଏକା ଭଳିଆ ଦେଖାଯାଉଛ? ଦେଖୁନ, ଏକା ଭଳିଆ ପିଲା ଦେଖିଲ ଦେଖାଯାଉଛନ୍ତି ତିନିଟାଙ୍କ। ଏଇ ଦି ଜଣଯାକ ଏକା ଦେଖାଯାଉଥିବେ, ଗୋରା ଗୋରା ଅଛନ୍ତି, ନାଇଁ କି? ଏକା ଦେଖାଯାଉଛନ୍ତି ନାଇଁ, ୟାଙ୍କ ଭିତରେ ବି ଅଲଗା ଅଛି କି ନାଇଁ? ଇଏ ଏଡ଼ିକିଟେ ହେଲା ବେଳକୁ ଇଏ ଟିକେ ଡେଙ୍ଗା ଅଛି, ବୁଟି ଇଏ ଡେଙ୍ଗା, ନାଇଁ କି? ତାପରେ ଇଏ କେମିତି ଗୋଟେ ମିଞ୍ଜି ମିଞ୍ଜି ଆଖି କରିକି ଉଣ୍ଡିଲା ବେଳକୁ ଇଏ ପୁରା କି ନାଇଁ? ତାଙ୍କ ଭିତରେ ଗୋଟେ ଅଲଗା, ୟା ମୁହଁଟା ଗୋଟେ ଅଲଗା ହେଲା ବେଳକୁ ତା ମୁହଁଟା ଟିକେ ଅଲଗା କି ନାଇଁ? ତ ଆମ ମଣିଷ ମଣିଷ ଭିତରେ ବି କଣ ହଉଛି?
ଅଲଗା ବା ଡିଫରେନ୍ସ ଦେଖାଯାଉଛି, ଦେଖାଯାଉଛି କି ନାହିଁ? ତାକୁ ଆମେ କହିବା ଯେ ବିବିଧତା। ଆଉ କଣ କହିବା? ବିବିଧତା। ବୁଝିପାରିଲେ ତ? ତାକୁ ଆମେ କହୁଛେ ବିବିଧତା। ହେଲା ତ ଯିବା ଆମେ ତ ବିବିଧତାରେ କଣ କହୁଛେ? ତ ଆଗ ସେ ଗୋଟେ ଗଛ ବିଷୟରେ ଗୋଟେ ନୀତିବାଣୀ ଦେଇଛି ଯେ ଆମେ ତା ପୂର୍ବରୁ ଗଛ ତମକୁ କଣ କଣ ଦେଉଛି ତାର ଗୋଟେ ନୀତିବାଣୀ ସେ ଦେଇଛି। ତ ଆମେ ଜାଣିଛେ ଆମକୁ ଗଛ କଣ ଦଉଛି। ସମସ୍ତେ ଗୋଟିଏ ଗୋଟିଏ କରି କହିବ ଯେ ଗଛ କଣ କଣ ଦେଇଛନ୍ତି। ଠିଆ ହେବା ବ୍ୟକ୍ତି ଆଉ ମଝିରେ ବସିବା ବ୍ୟକ୍ତି ମାନେ ବି ପିଲାମାନେ କହିବ। ହେଲା, କହିଲୁ ତତେ ଗଛ କଣ ସାହାଯ୍ୟ କରୁଛି? ଅମ୍ଳଜାନ ଦଉଛି। ଆଉ ତୁ ପୁରା ଭାବିକି ଆଇଥିଲୁ କଣ କହିବି ବୋଲି ଆଉ, ନାଇଁ କି? ଭିଡିଓ ହଉଛି, ନାଇଁ କି? ହଁ, ତୋତେ କଣ ଦଉଛି?
ଫଳ।
ଫଳ ଦଉଛି। ଖାଇଛୁ? କହିଲୁ ଦିଟା ଫଳ ନା, କୋଉ କୋଉ ଫଳ ଖାଇଛୁ?
ସେଓ।
ହଁ, ସେଉ ତମ ବାରିପଟେ ହଉଛି?
ଚେରେଜାମ।
ଚେରେଜାମ, ଚେରେଜାମ ବୋଲେ ସେ ଜାମ୍ବୁ କୋଳି, ନାଇଁ କି? ହଉ, ସେଉ ତମ ବାରିପଟେ ହଉଛି? ହଉଛି ତମର ଲଗେଇଛ ସେଉ ଗଛ?
ସେଓ।
ଆଉ ସେଟା କିଣିକି ଆଣିକି ଖାଉଛୁ? ଆଉ ଏଟା ଗଛରୁ ହଉଛି ଆଉ କଣ। ହଉ, ଠିକ କଥା। ଆଉ ଚେରେଜାମ ବୋଲେ ସେ ଜାମ୍ବୁ କୋଳି, ନାଇଁ କି? ଜାମ୍ବୁ କୋଳି ଆମ ଏରିଆରେ ହଉଛି, ନାଇଁ କି? ହଉ, ଆଦି କହିଲୁ ତୁ ଆଉ କଣ?
କାଠ।
କାଠ ଦଉଛି। କାଠରେ କଣ କରୁଛୁ ତୁ? ଜୋଲ ଜରଉଛୁ ବୋଲେ ନିଆଁ ଲଗଉଛୁ, ନାଇଁ କି? ନିଆଁ ଲଗେଇକି ରୋଷେଇ ଫୋଷେଇ କରୁଛି। ଆମର ସେ MDM ବି ରୋଷେଇ କରିକି ଖାଇଲେ କାଠ ଜାଳିକି, ନାଇଁ କି? ହଉ, ଆଉ କାଠରେ ଆଉ କିଛି ହଉନି? କିଛି ହଉନି? ହଉଛି ନାଇଁ? କଣ ଟେବୁଲ ହଉଛି, ଚୌକି ହଉଛି, ଘର କବାଟ ଫବାଟ ହଉଛି, ବିଭିନ୍ନ ପ୍ରକାର କଥା ହଉଛି, ତାକୁ ଜାଣିବା। ହେଲା, ହଉ, ତୁ କହିଲୁ ଆଉ କଣ ଦଉଛି ଆମକୁ ବିଷ୍ଣୁ? ରେକଡା ଗଛ କଣ କଲା ତତେ? ଆତ ଦଉଛି ଖାଇବାକୁ। ହଉ, ସେ କହିସାରିଲାଣି ଖାଇବାକୁ। ହଉ, କଣ ମମତା ମାତା? ଜାମ ତ ସେମାନେ କହିସାରିଲେଣି। ଆଉ କଣ ଦଉଛି ଅଲଗା ଜିନିଷ କିଛି? ହେରା ତ ସମସ୍ତେ ଖାଉଛେ ଆମେ, ନାଇଁ କିରେ? ଆଉ ଅଲଗା କଣ ଦଉଛି ଧରିତ୍ରୀ? ଅଲଗା କଣ ଦଉଛି? ହେଟା ତ ଖାଇବା ଜିନିଷ ଗଲା। ଜଣେ କହିଲା ସବୁ ଖାଇବା ଜିନିଷ। ସିଏ କହୁଛି ଯେ ଇଏ କହିଲା ଯେମିତି ଅମ୍ଳଜାନ ଦଉଛି, ଖାଇବାକୁ ଦଉଛି, କାଠ ଦଉଛି, ସେମିତି ଆଉ କଣ ଆମକୁ ଗଛ ଦଉଛି ଅଲଗାଟା କଣ କହ, ନାଇଁ କି? କହିଲୁ ଦେଖିବା କଣ କିଏ କହିବ? ହାତ ଟେକିଲଣି, କଣ କହିଲ? ହଁ, ଛାଇ ଦଉଛି। ଭେରି ଗୁଡ। ଆମକୁ ଛାଇ ଦଉଛି କି ନାଇଁ? ଏବେ ସିନା ବର୍ଷା ଦିନ ବୋଲି କିଛି ଲାଗୁନି, ଖରା ଦିନେ ଯୋଉ ହାଲିଆ ହେଇକି କୁଆଡେ ଚାଲୁଥିବା, ଛାଇ ବଳ କି ଆରାମ ହ୍ୟା ଲାଗିଲା କରି ଟିକେ ବସି ପଡୁଛି, ନାଇଁ କି? ତା ଅର୍ଥ ଆମକୁ ଛାଇ ଦେଲା, ନାଇଁ କି? ଆଉ କଣ ଦଉଛି? ସେ ଗୋଟେ କହିଲା ଯେ ଛାଇ ଦଉଛି। ଆଉ ଝିଅମାନେ ତମକୁ ଆଉ କଣ ଗଛ କିଛି କଣ ଦଉଛି ନୂଆ ଜିନିଷ? ହଁ କହ, ଆଉ କଣ ଦଉଛି? ବା କହିଲା ସେ ଅମ୍ଳଜାନ ଦଉଛି ବୋଲି। ପତର ଖତ। ହଁ, ସାର। ଖତ ବୋଲେ କଣ? ଆରେ ଯୋଉ ଆମ ପତ୍ରଟା ନଷ୍ଟ ହେଇଯାଉଛି, ପଚିକି ସଢିକି ନଷ୍ଟ ହଉଛି କି ନାଇଁ? ନଷ୍ଟ ହେଲା ପରେ ଏଟା ଖତ ସାର ଗୋଟେ ଦେଲା କି ନାଇଁ ଆମକୁ? କମ୍ପୋଷ୍ଟ ସାର ଭାବରେ ତାକୁ ନେଇକି ଗଛରେ ଲଗେଇଲେ ବି ଭଲ ହବ। ଭେରି ଗୁଡ। ଆଉ କଣ ଦଉଛି? ଆଉ ଦଉଛି ଆଉ କଣ କହୁନ? ବର୍ଷା ହଉଛି କି ନାଇଁ? ଗଛ ଅଧିକ କାଟିଦେଲେ ବର୍ଷା ପରିମାଣ କମି ଯାଉଛି। ତେଣୁକରି ସରକାର କଣ କରୁଛି, ସବୁ ବର୍ଷ ସେ ବନ ମହୋତ୍ସବ କରିକି ସେଦିନ ଗଛ ଏତିକିଟା ଲଗା, ହେତିକିଟା ଲଗା, ସ୍କୁଲ ପିଲା ଫଟୋ ଉଠେଇକି ଛାଡ, ମା କେ ନାମ ପେଡ, ନାଇଁ କି? କି ସବୁ ବିଭିନ୍ନ ପ୍ରକାର ଯୋଜନା କରିକି, ଆଉ ଗୋଟେ ଗଛ ଗୋଟେ ଜୀବନ, ନାଇଁ କି? ଗୋଟେ ଗଛ ଗୋଟେ ପୁଅ, ସବୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇକି ଆମେ ଗଛ ଲଗାଉଛେ, ଲଗାଉଛେ କି ନାଇଁ? ତା ଦ୍ୱାରା କଣ ହଉଛି ନା ଗଛ ହେଲେ ଆମକୁ ମଧ୍ୟ କଣ ଦଉଛି, ବର୍ଷା ବି କରିବାରେ ସାହାଯ୍ୟ କରୁଛି। ବୁଝିପାରିଲେ ତ? ତାହେଲେ ଗଛ ସବୁ ଏତେ ଗୁଡେ ଜିନିଷ ଦଉଛି। ତ ସେଥିପାଇଁ ଏଠି ସିଏ ତ ଗୋଟେ ଗପ ଆକାରରେ କହିଛନ୍ତି, ସେ ବୁଲେଇ ନେଇଛନ୍ତି ତାଙ୍କୁ ଜଙ୍ଗଲକୁ। ଆମର ଏଠି ଜଙ୍ଗଲକୁ ଗଲେ ଆମକୁ ଭାଲୁ ଖାଇଯିବ, ଆମେ ଆଉ ଜଙ୍ଗଲକୁ ଯାଇପାରିବା ନାହିଁ, ନାଇଁ କିରେ? ଆମର ବାସ୍ତବିକ ଆମର ବି ହେନ୍ଦେ କିଛି ବଡ ଉଦ୍ୟାନ ଆମ ପାଖାପାଖି ନାହିଁ, ତଥାପି ଆମେ ଟିକେ ଅନୁଭବ କରିବା। ହେଲା, ତମେ ଯିବ ସବୁ ଯାଇକି କଣ କରିବ, ଯିବ ଭିନ୍ନ ଭିନ୍ନ ଗଛ, ଏକା ପ୍ରକାରିଆ ଗଛ କିଛି ଆଣିବନି, ଅଲଗା ଅଲଗା ଗଛ ବି ବାହାର ମାନେ ଆମର ସବୁ ଅଛି, ଉପଡ଼ା ଉପଡ଼ି କରିକି ସେ ରେକଡ଼ା ଫେକଡ଼ା ଗୋଟେ ଡାଳ ଆଣିବ କି ନାଇଁ? ସବୁ ଅଲଗା ଅଲଗା ଗଛ 8-10ଟି ଧରିକି ଆସିବ। ତାପରେ ଆସିଲେ ତା ବିଷୟରେ କିଛି ଆଲୋଚନା କରିବା। ହେଲା, ଚାଲ ଯିବା। ହଉ, ତାହେଲେ ତମେ ଯାଇକି ସବୁ ବିଭିନ୍ନ ପ୍ରକାର ଗଛ ପତ୍ର ଆମେ ଛିଡେଇବା କଥା ନୁହଁ। କାହିଁକି ଛିଡେଇବାନି ନା ଆମକୁ ଅମ୍ଳଜାନ ଦଉଛି, କିନ୍ତୁ ଆମେ ପରୀକ୍ଷାରେ ଜାଣିବା ପାଇଁ ବା ପରୀକ୍ଷା କରିକି ଜାଣିବା ପତ୍ର ଫତ୍ର ସବୁ ଅଲଗା ଅଲଗା ଅଛି ବୋଲି କି ନାଇଁ, ସେଥିପାଇଁ ଆମେ ଗଛ ପତ୍ର ସବୁ ତୋଳିକି ଆଣିଲେ, ସେଥିରେ ସବୁ ଦେଖିଲେ ଯେ କୋଉଟା ଟାଣୁଆ ଗଛ ଅଛି, କଅଁଳିଆ ଗଛ ଅଛି, ନାଇଁ କି? ସେଥିରେ ପତ୍ର ଫତ୍ର ସବୁ ଅଲଗା ଅଲଗା ପତ୍ର ଅଛି କି ନାଇଁ? ତମେ ତାହେଲେ ସବୁ ବିଭିନ୍ନ ପ୍ରକାର ପତ୍ର ସବୁ ଆଣିଲ। ଆଦି ତୁ କଣ କଣ ଆଣିଛୁ? ଗୋଟେ ସେ କୋଳି ଗଛ ଆଣିଛୁ, ନାଇଁ କି? କୋଳି ଗଛ କଣ୍ଟା ଅଛି, ଦେଖିଲଣି ତ? ବାଗେଇକି ଦେଖିଲଣି କେମିତି ଭାଙ୍ଗିକି ଆଣିଲୁ କିରେ? କଣ୍ଟା ଫଣ୍ଟା କିଛି ହେଇନି ତ?
କଣ୍ଟା ଏଥିରେ ଅଛି, ଏଥିରେ କୋଳି ହଉଛି, ତାକୁ ଖାଉଛେ ଆମେ, ମିଠା ଲାଗୁଛି ନାଇଁ କି? ତା ପତ୍ର ଦେଖ, ଗୋଟେ ଗୋଲିଆ ଗୋଲିଆ ଅଲଗା ଟାଇପର, ତା ଭିତରେ କଣ୍ଟା ତାର, ସେ ଗୋଟେ ଅଲଗା ପ୍ରକାର ରହିଲା ନାଇଁ କି? ହଉ, ତାକୁ ଆଗ ବାହାରେ ପକେଇଦବ, ହେଲା। ଏଇଟା ଗୋଟେ ଦେଖ, ସେ ଗୋଟେ ଆଣିଛି ଅଲଗା ଗୋଟେ, ଆଉ ଗୋଟେ ଆଣିଛି କଣ? କଦଳୀ ପତ୍ର। କଦଳୀ ପତ୍ର ଆମେ ଜାଣିଛେ, କଦଳୀ ଗଛ ଦେଖୁଛ କେମିତି ନରମ ନାଇଁ କି? ତୁ ଯଦି ଭିଡି ଦବୁ ବୋଲେ ଭାଙ୍ଗିଯିବ ବି। ତାର କାଣ୍ଡ ଅଲଗା, ପତ୍ର ଅଲଗା ନାଇଁ କି? ଗଲା। ୟାର କାଣ୍ଡ ପତ୍ର ଅଲଗା, ୟାର ଟାଣୁଆ କାଣ୍ଡ କି ନାଇଁ ତାର ସେ କୋଳି ଗଛର। ତମେ କଣ ପୁରା ବର ଗଛ, ବଡ ଗଛଟା ଆଣିଛି, 2000 ବଞ୍ଚିଲା ଭଳିଆ ଗଛ ଧରିକି ଆଇଛି ଆଉ ନାଇଁ କି? ବର ଡାଳ ନାଇଁ କି? ଆଉ ଗୋଟେ ଆଣିଛି କଣ? ଆଉ ଗୋଟେ ଆଣିଛି ବଢିଆଳ ଗଛ, ଆତ ଗଛ ନାଇଁ କି? ଆତ ଗଛର ପତ୍ର ଆଉ କଣଟା ବର ଗଛର ପତ୍ର ବି ଅଲଗା ଅଲଗା। ୟା ସାଙ୍ଗେ ସମସ୍ତେ ସମସ୍ତେ ସହିତ ଭିନ୍ନ କି ନାଇଁ? ଅଲଗା ଅଲଗା ଦେଖିଲଣି ତ? ବହୁତ ଗୁଡେ ପତ୍ର ତମେ ସଂଗ୍ରହ କରିଛ। ଇଏ ପୁରା ଆଖୁ ଗଛ ଧରିକି ଆଇଛି, ଆଖୁ ପତ୍ର। ଆଖୁ ଗଛ ଦେଖିଲ? ଦେଖିଛ କି ନାଇଁ? ହଁ, ସେ କିନ୍ତୁ ପଗ ପଗ ହେଇକି ଅଛି, ଖାଉଛେ, ଭିତରେ ମିଠା ଲାଗୁଛି ରସ ନାଇଁ କି? ମିଠା ପିତା ବଢିଆ ଆଣିଛି ଆଉ ଉତ୍ତମ ମହାନ୍ତି ଆଉ ନାଇଁ କିରେ? ମିଠାକୁ ଆଣିଛି ଆଉ ପିତାକୁ ଆଣିଛି। ସିଏ ଗଲା ରହ ନାଇଁ କି? ଆରେ ଗୋଟେ ଆଖୁ ମିଠା, ଇଏ ପୁରା ଲିମ୍ବ ପିତା ନାଇଁ କି? ହଉ, ଇଏ ଆଙ୍କ ବିଷୟରେ, ପତ୍ର ବିଷୟରେ, ଡିଫରେନ୍ସ ବିଷୟରେ କହିବା। ସବୁ ବଢିଆ ଅଲଗା ଅଲଗା ପତ୍ର ଆଣିଛ। ଇଏ ପୁରା ଆଣିଛି ଗୋଟେ ଆମ୍ବ ରକ୍ତ ଖାଇ ପତ୍ର। ଦେଖିଲଣି ତ? ରକ୍ତ ଖାଇ ପତ୍ର ଚିହ୍ନି ପାରୁଛ ତମ? ଇଏ ରକ୍ତ ଖଣ୍ଡିଆ ହେଇଗଲେ ଲଗଉଛନ୍ତି, ରକ୍ତ ଖାଇ ଦଉଛି ନାଇଁ କି? ତା ସାଙ୍ଗରେ ଗୋଟେ ଶାଗ ଗଛ ଆଣିଛି, କୋଉ? ସଜନା ଶାଗ। ସଜନା ଶାଗଟା ହେଲା, ତମ ଆଡେ ମୁନଗା କହୁଛ ଆଉ ଓଡିଆରେ ତାକୁ ସଜନା ଶାଗ ହେଲା, ସଜନା ଶାଗ ଗଛ। ତା ସାଙ୍ଗରେ ଆଣିଛି ଗୋଟେ ଶାଗୁଆନ ପତ୍ର। ଶାଗୁଆନ ଗଛ ଦେଖିଛ? ହଁ, ଶାଗୁଆନ ଗଛ ବି ସେ ଆଣିଛି ଧର। ଆଉ ଇଏ ଦେଖ କଣ ଆଣିଛି, ଦେବଦାରୁ ଆଣିଛି, ଆମ ସ୍କୁଲରେ ଅଛି ନାଇଁ କି? ଏଇଟା କୋଉ ଗଛ କିରେ ପିଲେ? ଏଇଟା କଣ? ବୋଟି, ବୋଡି। ହଉ, ମୁଁ ଏଇଟା ଜାଣିନି କଣ ବୋଲି, କୋଉ ଗଛ ଜାଣିଲି ଯେଟା ବୋଡି କୁହାହଉଛି ତମ ଆଡେ ନାଇଁ କି? ଆଉ ଏଇଟା ଗୋଟେ ଶୋ ଗଛ ଆମର ସେ ଲଗଉଛି ଯୋଉଗୁଡା ଗଛରେ ସ୍କୁଲରେ ନାଇଁ କି? ହଉ, ତମେ ଗଛ ପତ୍ର ଆଉ କେତେବେଳେ ଛିଡେଇବନି ହେଲା। ଗଛ ପତ୍ର ଆମକୁ ଅମ୍ଳଜାନ ଦଉଛି, ଛିଡେଇବା ଠିକ ନୁହେଁ। ଆମେ ଖାଲି ପରୀକ୍ଷା କରିବା ବୋଲି ଆଣିଛେ। ଏଇଟା କୋଉ ଗଛ ଜାଣିଛ? ଅମୃତଭଣ୍ଡା। କଣ? ଅମୃତଭଣ୍ଡା। ହଉ, ଏଇଟା କଣ ଗୋଟେ ମରୁଭୂମି ଯାଇଥିଲୁ କିରେ ତୁ? ମରୁଭୂମି ଯାଇଥିଲୁ ରାଜସ୍ଥାନ? କୁଆଡେ ଗଲୁ ଏଇ 10 ମିନିଟ ଭିତରେ? ଏଇ ପାଖରେ ଥିଲା। ଏଇଟା ମରୁଭୂମିର ଗଛ ଆଣିଛି ଯାଇକି। ଇଏ ପୁରା ରାଜସ୍ଥାନ ଯାଇଥିଲେ, ବିଷ୍ଣୁ ବାବୁ ପୁରା ପ୍ରକଟ ହେଇଗଲେ କି ଯାଇକି ଏଠି? ବିଷ୍ଣୁ ରାଜସ୍ଥାନ ଯାଇଥିଲା। ଏଇଟା କଣ? କଣ୍ଟା ଜାତୀୟ ଗଛ, ଯେତେ କାକ୍ଟସ, ନାଗଫେଣୀ ଦେଖିଥିବ ସବୁ, ତମ ଏରିଆରେ ବି ଟିକେ ଟିକେ ଅଛି। ଏଇ ଯୋଉ ଖଜୁରୀ, ଏଇଟା ସବୁ କୋଉଠି ପ୍ରାୟ ଦେଖିବାକୁ ମିଳିବ ନା ମରୁଭୂମି ଅଞ୍ଚଳରେ, ଯୋଉଠି କମ ଜଳ ମାନେ ବର୍ଷା ହଉଛି, ସେଇ ଅଞ୍ଚଳ ମାନଙ୍କରେ ଏଇ କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ଦେଖାଯିବ। ତା ବିଷୟରେ ବି ଆଗକୁ ଆମେ ବର୍ଣ୍ଣନା କରିବା ହେଲା। ଏଠି ଗୋଟେ ପଳାସ ଗଛ ଆଣିଛି ନାଇଁ କି? ତୁ ପୁରା ମରୁଭୂମିକି ଯାଇଥିଲୁ ଆଉ ନାଇଁ କି? ହଉ, ଧନ୍ୟବାଦ, ଧନ୍ୟବାଦ। ତମେ ବହୁତ ଭିନ୍ନ ଭିନ୍ନ ପ୍ରକାରର ଫୁଲ, ଫଳ, ପତ୍ର ଆଣିଛ। ଦେଖ, ସବୁ ଗଛର ଫୁଲ, ଫଳ, ପତ୍ର ଅଲଗା ଅଲଗା କି ନାହିଁ? ଭିନ୍ନ ଭିନ୍ନ। ଆମେ ସେଥିପାଇଁ କହୁଛେ ବିବିଧତା ବିଷୟରେ ଆମେ ପଢୁଛେ, ବୁଝିପାରିଲେନି ତ? ତା ଅର୍ଥ ଦେଖ, ଏମାନଙ୍କ ଭିତରେ ପତ୍ର ଭିତରେ ଦେଖ, ଏ ପତ୍ର ଦେଖୁଛ କେମିତି ଅଛି? ଜାଲି ସଦୃଶ ହେଇକି କେତେ ପ୍ରକାର ଅଛି। ଏ ପତ୍ର ଅଲଗା କି ନାଇଁ? ଏ ପତ୍ର ଚିକଣିଆ ହେଲାଣି, ଏଇଟା ଖଦ ଖଦଡ଼ିଆ ହେଲାଣି। ଦେଖୁଛ କେମିତି ହାତକୁ କେମିତି ଲାଗୁଛି? ଦେଖ, ହାତ ମାର, ଖଦ ଖଦଡ଼ିଆ ଲାଗୁଛି କି ନାଇଁ? ଏଟା ଚିକଣିଆ ଲାଗିଲାଣି। କୋଉଟା? ଏଇ ଯୋଉ ପତ୍ର। ତା ଭିତରେ ଦେଖ, ଇଏ ଗୋଟିକିଆ ପତ୍ର କେନ୍ତା ସବୁ ଡାଳ ପତ୍ର ଏଥିରୁ ବାହାରିଛି ଚାରି ପାଞ୍ଚ ପ୍ରକାର ସବୁ ଇଏ। ଇଏ କିନ୍ତୁ ଗୋଟେ ପତ୍ର, ଗୋଟେ ଖାଲି ବୃନ୍ତ, କିଛି ନାହିଁ ଏଟାରେ। ଦେଖ, ଇଏ ସଜନା ଗଛ ଆଣିଥିଲ, ସଜନା ଗୋଟେ, ସଜନାକୁ ଲିମ୍ବ ପତ୍ର ଦେଖ, ପାଖୁଡ଼ା ବିଶିଷ୍ଟ। ତା ପତ୍ର ଗୁଡାକ ଗୋଟେ ପତ୍ର ଆଣିଲେ ଗୋଟେ ଡାହିରେ ସବୁ କେତେ କେତେ ସବୁ ଆହୁରି ପତ୍ର ଏଥିରେ ଲାଗିଛି, ପାଖୁଡ଼ା ବିଶିଷ୍ଟ। କିନ୍ତୁ ଏରା ଯୋଉ ଯଦି ଆମେ ନବା ବର କି ବଢିଆଳ ନବା, ଏରା ସବୁ ଗୋଟିଏ ଗୋଟିଏ ପତ୍ର କି ନାଇଁ? ଏକା ଏଟା ଅଲଗା ଅଲଗା କି ନାଇଁ? ଏଥିରୁ ବୁଝିପାରିଲେନି। ଆଉ କଣ ନା ଏଇ ବର ଗଛ ପତ୍ରକୁ ଯଦି ଆମେ ଚିରୁଛେ, ଦେଖ ଏଟା କେମିତି ଗୋଟେ ଖେଦେ ଖେଦେ ହେଇକି ବାହାରୁଛି କି ନାଇଁ? କିନ୍ତୁ ଆମେ ଯଦିକା ଏହାର ସମାନ୍ତର ଶିରା ବିନ୍ୟାସ, ୟା ଶିରା ବିନ୍ୟାସ ଗୁଡାକ ସବୁ ସମାନ୍ତର ହେଇକି ଅଛି। ଦେଖୁନ, ପୁରା ସମାନ ଚିରି ହେଇଯାଉଛି। ଏଟା ସମାନ୍ତର ଶିରା ବିନ୍ୟାସ। ଆଉ ଏଟା କିନ୍ତୁ କୋଉଟା? ଏଟା କିନ୍ତୁ ସମାନ୍ତର ନୁହଁ। ଏଟା କଣ ହେଲା ଦେଖ, ଖଦ ଖଦଡ଼ିଆ ହେଇକି ଅଛି, ସମାନ୍ତର ଶିରା ବିନ୍ୟାସ ନୁହଁ। ଏଟା ହଉଛି କଣ? ଜାଲି କଣ? ଜାଲକ ଶିରା ବିନ୍ୟାସ। ଆଉ କହିବା ଜାଲକ ଶିରା ବିନ୍ୟାସ। ଆ ବିଷୟରେ ଜାଣିବା। ପତ୍ର ଜାଣିଲ ଭିନ୍ନ ଭିନ୍ନ, ଏମାନଙ୍କର ଫୁଲ ବି ଅଲଗା କି ନାଇଁ? ତାହେଲେ ଏଥିରୁ ଜାଣିଲେ ପତ୍ର, ଫଳ, ଫୁଲ, ବିଭିନ୍ନ ପ୍ରକାର ଫୁଲ, ପତ୍ର, ଫଳ ସବୁ ଭିନ୍ନ ପ୍ରକାର ଗଛର ଭିନ୍ନ ପ୍ରକାର ହୋଇଥାଏ। ଆକୁ ଗଛ ମାନଙ୍କର ଭିତରେ ଥିବା ବିବିଧତା ବିଷୟରେ ଆମେ ଜାଣିଲେ। ୟାଠୁ ଆହୁରି କେତେ ଅଛି, ହଜାର ହଜାର ଗଛ ଅଛି, ଜାଣିପାରିଲେ କି ନାଇଁ? ଠିକ ଅଛି, ଗଛ କଥା ଜାଣିଲେ। ତାପରେ ଆମେ ନେକ୍ସଟ ଯିବା କୋଉଠିକି ନା ଆମ ଜୀବଜନ୍ତୁଙ୍କ ବିଷୟକୁ ଯିବା। ହଉ, ଯଦି ଆମର ଏଇ ପାଠ ପଢାଟା ଭଲ ଲାଗିଲା, ଆଗକୁ ଆମେ ତାକୁ ନେଇ କେମିତି ଉଦାହରଣ ନେଇକି ବୁଝେଇବା। ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ଫଲୋ କର। Thank you.
Thank you.
ହଁ।
Very good.